ସହରରେ ପିଲା ଚୋରି ଆତଙ୍କ। ପିଲା ଚୋରିକୁ ନେଇ ସୃଷ୍ଟି ହୋଇଛି ଆତଙ୍କର ବାତାବରଣ। କିଛି ବ୍ୟକ୍ତି ପିଲାମାନଙ୍କୁ ରାସ୍ତାରୁ ଚୋରି କରି ନେଉଥିବା ପ୍ରଚାର ହେବାରେ ଲାଗିଛି, ଯାହାକୁ ନେଇ ଅଭିଭାବକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ପିଲା ଚୋରିକୁ ନେଇ ସନ୍ଦେହ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଜଣା ବ୍ୟକ୍ତିଙ୍କୁ ସନ୍ଦେହ କରି ଆକ୍ରମଣ ହେଉଥିବା ଘଟଣା ମଧ୍ୟ ନଜରକୁ ଆସିଲାଣି। ପିଲା ଚୋରି ସନ୍ଦେହକୁ ନେଇ ଅଜଣା ବ୍ୟକ୍ତିଙ୍କ ଉପରେ ଆକ୍ରମଣ ଘଟଣା ଏକାଧିକ ସ୍ଥାନରେ ହୋଇଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଲୋକଙ୍କ ଭିତରେ ଭୟ ଦୂର କରିବା ପାଇଁ ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇଛନ୍ତି ଏସ୍ପି ପିନାକ ମିଶ୍ର।
କିଛି ଦିନ ହେଲା ଗୋଟେ ଗୁଜବ ବିଭିନ୍ନ ଜିଲ୍ଲାରେ ଏବଂ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଗୁଜବ ଚାଲିଛି ଯେ କିଛି ସନ୍ଦିଗ୍ଧ ବ୍ୟକ୍ତି ପିଲା ଚୋର ହିସାବରେ ଆସି ଛୋଟ ଛୋଟ ଛୁଆମାନଙ୍କୁ ଗାଁରୁ ଚୋରାଇ ନେଉଛନ୍ତି ବା କିମ୍ବା ଡିଫରେଣ୍ଟ ଲୋକାଲିଟିସ୍ରୁ ପିଲା ଚୋରି କରୁଛନ୍ତି। ଦେଖନ୍ତୁ, ଏହା ଗୋଟେ ଗୁଜବ। ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପ୍ରକାର ପିଲା ଚୋରର ଅଭିଯୋଗ ଆମ ପାଖକୁ ଏଯାବତ ଆସିନାହିଁ। କିନ୍ତୁ ଏଇ ଗୁଜବ ଦ୍ୱାରା ଗାଁର ଲୋକମାନେ ଆତଙ୍କିତ ହୋଇ, ଭୟଭୀତ ହୋଇ ଯେକୌଣସି ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହେଉ କିମ୍ବା ଗୋଟେ ଷ୍ଟ୍ରେଞ୍ଜର ବା ଅଜଣା ବ୍ୟକ୍ତି ହେଉ, ଯଦି ତାକୁ ତାଙ୍କ ଗାଁରେ କିମ୍ବା ତାଙ୍କ ଲୋକାଲିଟିରେ ରାତ୍ରିରେ ହେଉ କିମ୍ବା ଏକୁଟିଆ ପାଉଛନ୍ତି, ତାହେଲେ ସେମାନେ ଭୟଭୀତ ହୋଇ ତାକୁ ଆକ୍ରମଣ କରୁଛନ୍ତି। ଏ ପ୍ରକାରର ଦୁଇଟି ଗତକାଲି ଆମ ଜିଲ୍ଲାରେ ଇନସିଡେଣ୍ଟ ହେଇଛି। ପୋଲିସ ଇଣ୍ଟରଭେନସନରେ ସେଇ ଲୋକମାନଙ୍କୁ ରେସ୍କ୍ୟୁ କରାହେଇଥିଲା, ତାଙ୍କୁ ଉଦ୍ଧାର କରାହେଇଥିଲା ଲୋକମାନଙ୍କର ଗୋଟେ ମବ୍ର କବଳରୁ, ଭିଡ଼ର କବଳରୁ। ତେଣୁ ମୁଁ ଆପଣମାନଙ୍କର ଜରିଆରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏଇ ପିଲା ଚୋରି ଅଭିଯୋଗ ଯେଉଁ ହେଉଛି, ଏଇ ଯେଉଁ ର୍ୟୁମର ବା ଗୁଜବ ଜିଲ୍ଲାରେ ଯେଉଁ ବ୍ୟାପିଛି, ତାହା ଉପରେ ଆପଣ ସତର୍କ ରହନ୍ତୁ। ଆଇନକୁ ବିଲକୁଲ ହାତକୁ ନିଅନ୍ତୁ ନାହିଁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି, ଯଦି କୌଣସି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଆପଣଙ୍କ ଅଞ୍ଚଳରେ ବୁଲାବୁଲି କରିବାର ଦେଖାଯାଉଛି, ତାହେଲେ ଆପଣ ପୋଲିସ ଷ୍ଟେସନକୁ ଖବର କରନ୍ତୁ। ଇମିଡ଼ିଏଟଲି ପୋଲିସ ତାର ବିଧିବଦ୍ଧ ଭାବରେ ଅନୁସନ୍ଧାନ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ମୁଁ ପୁନର୍ବାର ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ କଦାପି ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ବିନା କିଛି ପ୍ରମାଣରେ ମାରପିଟର ଅଭିଯୋଗ ଆସେ, ତାହେଲେ ପୋଲିସ ଆଇନ ଅନୁଯାୟୀ ଯେଉଁମାନେ ମାରପିଟ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁକରି ଆମେ ସତର୍କ ରହିବା, ଗୁଜବରୁ ବଞ୍ଚିବା ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆମେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେବା କିମ୍ବା ନିକଟସ୍ଥ କୌଣସି ପୋଲିସ ଅଧିକାରୀ ବା ପୋଲିସ ଆଉଟପୋଷ୍ଟ କିମ୍ବା ପୋଲିସ ଷ୍ଟେସନକୁ ତୁରନ୍ତ ଖବର ଦେବା ଏବଂ ପୋଲିସ ଆପଣଙ୍କର ସାହାଯ୍ୟ କରିବ।
ସାର୍, ଏବେ ଯୋଉ ଘଟଣା ଘଟିଛି, ଯୋଉ ମାନେ ମାଡ଼ ଦେଇଛନ୍ତି ସେ ଯୋଉ ମାନସିକ ବିକାର, ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯିବ?
ସେମାନଙ୍କର ଇନଭେଷ୍ଟିଗେସନ କରା, ସେମାନେ କୋଉଠୁ ଆସୁଛନ୍ତି, କ'ଣ ସେମାନଙ୍କର?
ଦେଖନ୍ତୁ, ପୁରୀ ଗୋଟେ ତୀର୍ଥକ୍ଷେତ୍ର। ଆମ ଜିଲ୍ଲାରେ ବହୁତ ଲୋକ ବାହାରୁ ମଧ୍ୟ ଆସନ୍ତି। ଆପଣମାନେ ଦେଖିଛନ୍ତି ଯେ ମାନସିକ ବିକାରଗ୍ରସ୍ତ ଲୋକମାନେ ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଏମିତି ଦେଖିବାକୁ ମିଳେ। କିନ୍ତୁ ପୁରୀ ଯେହେତୁ ଗୋଟେ ତୀର୍ଥକ୍ଷେତ୍ର, କେବଳ ଷ୍ଟ୍ରେଞ୍ଜର୍ସ ମାନେ ବି ଆସନ୍ତି ବା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏବଂ ପୁରୀ ର ଅଞ୍ଚଳରେ ବିଭିନ୍ନ ମନ୍ଦିର, ମଠ ମନ୍ଦିର ଅଛି, ବେଳାଭୂମି ଅଛି, ତ ବିଭିନ୍ନ ଜାଗାକୁ ସେମାନେ ବୁଲିବାକୁ ମଧ୍ୟ ଯାଆନ୍ତି କିମ୍ବା ବୁଲାବୁଲି କରନ୍ତି। ତ ଏଇ କ୍ଷେତ୍ରରେ ଆମ ଜିଲ୍ଲାରେ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, କାରଣ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି। ତେଣୁ କୌଣସି ଗୋଟେ ଗୁଜବକୁ ବିଶ୍ୱାସ କରି କୌଣସି ଗୋଟେ ଅଜଣା ବ୍ୟକ୍ତିକୁ କିମ୍ବା କୌଣସି ଗୋଟେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିବା, ତାକୁ ମାରପିଟ କରିବା, ଏଟା ଗ୍ରହଣୀୟ ନୁହେଁ। ଏଇଟା ବେଆଇନ କାମ ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏଇଟା ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆପଣ ପୋଲିସକୁ ଜଣାନ୍ତୁ, ଯଦି କିଛି ସତ୍ୟତା ଥାଏ ଏହି ଅଭିଯୋଗରେ, ତାହେଲେ ପୋଲିସ ତାର ବିଧିବଦ୍ଧ ତଦନ୍ତ କରିବ। ଗତ କାଲି ଯେଉଁ ଇନସିଡେଣ୍ଟ ହେଇଛି, ଆମେ ଦୁଇଟି ଇନସିଡେଣ୍ଟ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଦୁଇ ଜଣ ଜନୈକ ବ୍ୟକ୍ତି।
ତାଙ୍କର ମାନସିକ ଚାପରେ ସେମାନେ ଥିଲେ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥିଲେ। ତାଙ୍କର ଦେ ଆର୍ ପେସେଣ୍ଟ, ତାଙ୍କୁ ଆମେ କରୁଣାର ସହିତ ଆମେ ଟ୍ରିଟ୍ କରିବା କଥା। କିନ୍ତୁ କାଲି ଗୋଟେ ଜାଗାରେ ମାରପିଟ ହେଇଛି, ଆମେ ତାକୁ ସଂଜ୍ଞାନକୁ ନେଇଛୁ ଏବଂ
ଗୁଜବ ଉପରେ ବିଶ୍ୱାସ ନ କରି କୌଣସି ବେଆଇନ କାର୍ଯ୍ୟ ନ କରିବାକୁ ଏସ୍ପି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ପି କହିଛନ୍ତି। ପୁରୀ ବାସିନ୍ଦା ଗୁଜବ ଉପରେ ବିଶ୍ୱାସ ନ କରି କୌଣସି ବ୍ୟକ୍ତି ସନ୍ଦିଗ୍ଧ ଲାଗିଲେ ନିଜ ଅଞ୍ଚଳରେ ଥିବା ଥାନାକୁ ଖବର ଦେବା ପାଇଁ ଏସ୍ପି ନିବେଦନ କରିଛନ୍ତି। ଉକ୍ତ ଯୁବକମାନେ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ପିଲା ଚୋରି ସନ୍ଦେହ ସମ୍ପୂର୍ଣ୍ଣ ଭାବେ ଗୁଜବ ବୋଲି ପୁରୀ ଏସ୍ପି ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।